ଆଜିର ବ୍ୟସ୍ତବହୁଳ ଜୀବନ ଏବଂ ସମୟର ସ୍ଥିରତାର ଅଭାବ ହେତୁ ଲୋକମାନେ ଖାଇବାକୁ ମଧ୍ୟ ସମୟ ପାଉନାହାନ୍ତି, ଯାହା ପାଇଁ ଅଧିକାଂଶ ଲୋକ ତାଜା ଖାଇବା ବଦଳରେ ପ୍ରୋସେସିଂ ଫୁଡ୍ ଉପରେ ନିର୍ଭର କରୁଛନ୍ତି। ଅନ୍ୟପକ୍ଷରେ କିଛି ଲୋକ ଖାଦ୍ୟ ରାନ୍ଧନ୍ତି ଏବଂ ଏହାକୁ ଫ୍ରିଜରେ ରଖିଦିଅନ୍ତି ଏବଂ ପରେ ଗରମ କରି ଏହାକୁ ଖାଇଥାନ୍ତି। କିନ୍ତୁ ଏହା କରିବା ଆପଣଙ୍କ ପାଇଁ ବିପଜ୍ଜନକ ହୋଇପାରେ। ହଁ ଆଜ୍ଞା, କିଛି ଜିନିଷ ଗରମ କରିବା ଏବଂ ସେଗୁଡ଼ିକ ଖାଇବା ବିଷ ସଦୃଶ ହୋଇଯାଏ। ବାସ୍ତବରେ ଆପଣ ସବୁବେଳେ ତାଜା ଖାଦ୍ୟ ଖାଇବା ଉଚିତ, କିନ୍ତୁ ତଥାପି କିଛି ଜିନିଷ ଏପରି ଅଛି ଯାହାକୁ ଗରମ କରିବା ପରେ ଆଦୌ ବି ଖାଇବା ଉଚିତ ନୁହେଁ। ତାହେଲେ ଆସନ୍ତୁ ଜାଣିବା କେଉଁ ଜିନିଷ ଗରମ ହେବା ଉଚିତ ଏବଂ କେଉଁ ଜିନିଷ ଖାଇବା ଉଚିତ ନୁହେଁ। ଆଳୁ ପ୍ରାୟତଃ ପ୍ରତ୍ୟେକ ଖାଦ୍ୟରେ ବ୍ୟବହୃତ ହୁଏ, କିନ୍ତୁ ଆପଣ ଜାଣନ୍ତି କି ଆଳୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ଏହାର କାରଣ ହେଉଛି ଯେତେବେଳେ ଆଳୁ ଗରମ ହୋଇ ଖିଆଯାଏ, ସେତେବେଳେ ଏଥିରେ ଜୀବାଣୁ ଗୁଡ଼ିକ ବଢ଼ିବାକୁ ଲାଗେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କ୍ଷତି ପହଞ୍ଚାଇପାରେ। ସେଥିପାଇଁ ଆଳୁକୁ କେବେ ବି ଗରମ କରି ଖାଇବା ଉଚିତ ନୁହେଁ। ଚିକେନକୁ ଗରମ କରିବା ପରେ ଏହାର ପ୍ରୋଟିନ୍ ନଷ୍ଟ ହୋଇଯାଏ ଏବଂ ଏହା ବିଷାକ୍ତ ରୂପ ନେବା ଆରମ୍ଭ କରେ। ସେଥିପାଇଁ ଚିକେନକୁ ଗରମ କରନ୍ତୁ ନାହିଁ ଏବଂ ଗରମ କରି ଖାଆନ୍ତୁ ନାହିଁ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଅଣ୍ଡାକୁ ପୁନର୍ବାର ଗରମ କରି ଖାଇବା ଆଦୌ ଉଚିତ ନୁହେଁ। ଏହାର କାରଣ ହେଉଛି ଅଣ୍ଡାରେ ନାଇଟ୍ରୋଜେନର ପରିମାଣ ଅଧିକ, ଯାହା ଗରମ ହେଲେ ନାଇଟ୍ରୋଜେନ ଉତ୍ପାଦନ ଆରମ୍ଭ କରିଥାଏ। ତେଣୁ ଯଦି ଆପଣ ଅଣ୍ଡାକୁ ଗରମ କରି ଖାଉଥାନ୍ତି, ତେବେ ଆପଣଙ୍କଠାରେ କର୍କଟ ରୋଗ ହେବାର ଆଶଙ୍କା ରହିପାରେ। ଭାତ ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ଭାତ ପ୍ରତ୍ୟେକ ଘରେ ଖିଆଯାଏ, କିନ୍ତୁ ଯଦି ଆପଣଙ୍କର ମସୁର ଡାଲିରେ ମିଶ୍ରିତ ଚାଉଳ ଖାଇବା ଅଭ୍ୟାସ ଅଛି, ତେବେ ଆଜି ନିଜେ ଏହାକୁ ଖାଇବା ବନ୍ଦ କରିଦିଅନ୍ତୁ। ଏହାର କାରଣ ହେଉଛି ଭାତ ଗରମ କରିବା ପରେ ଖାଦ୍ୟ ବିଷାକ୍ତ ହେବାର ଆଶଙ୍କା ରହିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।